ଭାରତୀୟ ବୈଜ୍ଞାନିକଙ୍କ ଅନନ୍ୟ ଉଦ୍ଭାବନ। ଛୁଞ୍ଚି ପଶିବ, ହେଲେ କଷ୍ଟ ହେବ ନାହିଁ। ଇଞ୍ଜେକ୍ସନ ନେବାବେଳେ ଯେତେବେଳେ ସିରିଞ୍ଜର ଛୁଞ୍ଚି ଶରୀରରେ ପଶିଥାଏ, ସମସ୍ତଙ୍କୁ କିଛି ମାତ୍ରାରେ ଯନ୍ତ୍ରଣା ହୋଇଥାଏ। ବିଶେଷ କରି ଯେଉଁମାନଙ୍କର ଡାଇବେଟିସ୍ ଥାଏ ଓ ବାରମ୍ବାର ସିରିଞ୍ଜ ମାଧ୍ୟମରେ ଇନ୍ସୁଲିନ୍ ନେବାକୁ ପଡୁଥାଏ, ସେମାନଙ୍କୁ ଯନ୍ତ୍ରଣା ହେଲେ ବି ସହିବାକୁ ପଡ଼ିଥାଏ। କିନ୍ତୁ ଖୁବ୍ ଶୀଘ୍ର ଏହି ଯନ୍ତ୍ରଣାରୁ ମୁକ୍ତି ମିଳିଯାଇପାରେ, କାରଣ ଆଇଆଇଟି ଖଡ଼ଗପୁରର Electronics and Electrical Communication Engineering ବିଭାଗ ଏଭଳି ଏକ ଛୁଞ୍ଚି ନିର୍ମାଣ କରିଛି, ଯାହା ଶରୀରରେ ଏତେ ସୂକ୍ଷ୍ମ ଭାବେ ପଶିଥାଏ ଯେ ଯାହାଦ୍ୱାରା ଯନ୍ତ୍ରଣା ହୋଇନଥାଏ, ବରଂ ଔଷଧ ଶରୀର ଭିତରକୁ ସହଜରେ ଚାଲିଯାଇଥାଏ। ନର୍ଭକୁ ଛୁଇଁବ ନାହିଁ ଛୁଞ୍ଚିର ସେନ୍ସର। ଭାରତରେ ବହୁତ ଲୋକ ଡାଇବେଟିସରେ ପୀଡ଼ିତ ଅଛନ୍ତି, ଯେଉଁମାନଙ୍କୁ ନିୟମିତ ଇନ୍ସୁଲିନ୍ ଇଞ୍ଜେକ୍ସନ ମାଧ୍ୟମରେ ନେବାକୁ ପଡ଼ିଥାଏ। ବାରମ୍ବାର ଇନ୍ସୁଲିନ୍ ନେବା ଦ୍ୱାରା ଯନ୍ତ୍ରଣା ହୋଇଥାଏ, ଯାହାକୁ ଦେଖି ମୋ ମନରେ ଚିନ୍ତା ଆସିଥିଲା ଯେ ବିନା ଯନ୍ତ୍ରଣାରେ କିଭଳି ଜଣେ ଇଞ୍ଜେକ୍ସନ ବ୍ୟବହାର କରିପାରିବ, କାରଣ ଯେଉଁ ସିରିଞ୍ଜ ବ୍ୟବହାର କରାଯାଉଛି ସେଥିରେ 200ରୁ 300 ମାଇକ୍ରନ୍ ବ୍ୟାସର ଛୁଞ୍ଚି ରହିଥାଏ। ଯେତେବେଳେ ଏହା ଶରୀର ଭିତରେ ପଶିଥାଏ, ସେତେବେଳେ ସେନ୍ସରି ନର୍ଭ ବା ସମ୍ବେଦୀ ସ୍ନାୟୁରେ ଯନ୍ତ୍ରଣା ହୋଇଥାଏ। ଏହାପରେ ଆମେ ଯେଉଁ ଛୁଞ୍ଚି ପ୍ରସ୍ତୁତ କଲୁ, ତାହା କେଶର ବ୍ୟାସଠାରୁ ମଧ୍ୟ କମ୍ ରଖିଲୁ, କାରଣ କେଶର ବ୍ୟାସ 80 ମାଇକ୍ରନ୍ ଥିବାବେଳେ ଏହି ଛୁଞ୍ଚିର ବ୍ୟାସ 55 ମାଇକ୍ରନ୍ ମଧ୍ୟରେ ରଖିଲୁ। ଏହି 55 ମାଇକ୍ରନ୍ ବ୍ୟାସ ଥିବା ଛୁଞ୍ଚିରେ ଆମେ 35 ମାଇକ୍ରନ୍ର କଣା ରଖିଥିଲୁ। ଯେହେତୁ ଏହି ଛୁଞ୍ଚିର ବ୍ୟାସ ଛୋଟ ହୋଇଗଲା, ସେନ୍ସର ନର୍ଭକୁ ଏହା ଛୁଇଁବ ନାହିଁ, ଯେଉଁଥିପାଇଁ ଯନ୍ତ୍ରଣା ହେବ ନାହିଁ। ଆମେ ସେଥିପାଇଁ 100 ଛୁଞ୍ଚିକୁ ନେଇ ଏକ ରିଜର୍ଭର ନିର୍ମାଣ କରିଛୁ। ଏଥିରେ ଔଷଧ ଭର୍ତ୍ତି କରି ଦିଆଯାଇପାରିବ ବୋଲି ଏହି ଗବେଷଣାର ମୁଖ୍ୟ ଭାବେ କାମ କରୁଥିବା ପ୍ରଫେସର ତରୁଣ କ୍ରାନ୍ତି ଭଟ୍ଟାଚାର୍ଯ୍ୟ ସୂଚନା ଦେଇଛନ୍ତି। 5 ଜଣ ମିଶିଲେ, ବିଶେଷ ଛୁଞ୍ଚି ତିଆରି କଲେ। ମୁଖ୍ୟତଃ 4 ଜଣ ଛାତ୍ରଛାତ୍ରୀ ମୋତେ ସହଯୋଗ କରିଥିଲେ ବୋଲି ପ୍ରଫେସର ତରୁଣ କାନ୍ତି କହିଛନ୍ତି। ଏମାନଙ୍କ ମଧ୍ୟରୁ 2 ଜଣ ପିଏଚଡି କରୁଥିବା ବେଳେ ଆଉ 2 ଜଣ ପୋଷ୍ଟ ଡକ୍ଟରାଲ ଫେଲୋସିପ୍ ବା ପିଡିଏଫ୍ କରୁଛନ୍ତି। ଏହି ପ୍ରକଳ୍ପ ପାଇଁ 7ରୁ 8 ବର୍ଷ ହେଲା ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ ଏବଂ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଆର୍ଥିକ ସହାୟତା ଦେଇଥିଲା। ଏହି ଛୁଞ୍ଚି ପାଇଁ ଆମେ ଗ୍ଲାସି କାର୍ବନ ନାମକ ଉପାଦାନ ବ୍ୟବହାର କରିଥିଲୁ। ଗ୍ଲାସି କାର୍ବନ ଦ୍ୱାରା ଛୁଞ୍ଚିର ଶକ୍ତି ଏତେ ବଢ଼ିଯାଇଛି ଯେ ଛୁଞ୍ଚି ଚର୍ମ ଦେଇ ପଶିବା ବେଳେ ଭାଙ୍ଗିବ ନାହିଁ। ବର୍ତ୍ତମାନ ଆମେ ଏହି ଛୁଞ୍ଚିକୁ ପଶୁଙ୍କ ଉପରେ ପରୀକ୍ଷା କରିସାରିଛୁ ଓ ମଣିଷ ଶରୀର ଉପରେ ପରୀକ୍ଷା କରାଯିବାକୁ ଅପେକ୍ଷା କରାଯାଇଛି ବୋଲି ସୂଚନା ଦେଇଛନ୍ତି ତରୁଣ କାନ୍ତି। Bureau report, Kanak news.